ଜିଲ୍ଲାରେ କୋରୋନା ମୁକାବିଲା। ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ଏହାର ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ବିକେ ପାଣ୍ଡିଆନ। ଶେରଗଡ଼ ବ୍ଲକ ସଭାଗୃହରେ ଆୟୋଜିତ ବୈଠକରେ ସେ ବିଭିନ୍ନ ପଦାଧିକାରୀ ଓ ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ। କୋରୋନା ବିପର୍ଯ୍ୟୟରୁ ଜିଲ୍ଲାବାସୀଙ୍କୁ ରକ୍ଷା କରିବା ଲାଗି ବିଭିନ୍ନ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଥିଲେ। ପରେ ହିଞ୍ଜିଳିରେ ନିର୍ମାଣାଧୀନ କୋଭିଡ ମେଡିକାଲ ପରିଦର୍ଶନ କରିବା ସହ ଆସିକା, କବିସୂର୍ଯ୍ୟନଗର ଓ ପୋଲସରା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପ୍ରଶାସନଙ୍କ ସହ ଆଲୋଚନା କରିଥିଲେ। କୋରୋନାକୁ ଯେପରି ସବୁ ସ୍ତରରେ ମୁକାବିଲା କରାଯାଇପାରିବ, ସେଥିଲାଗି ସତର୍କ ରହିବାକୁ ସେ ପରାମର୍ଶ ଦେଇଥିଲେ।
ଆମକୁ ଯାହା ବୁଝେଇଲେ ଯେ କରୋନା ଏମିତି ସାଧାରଣ ଲୋକ ହୁଏନି, ଯେଉଁମାନଙ୍କୁ ବି ହୋଇଛି, ଯେହେତୁ ଆମ ବ୍ଲକରେ ଅଧିକ କରୋନା ବାହାରିଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେ ପ୍ରୋବ୍ଲେମ୍ ଲୋକମାନଙ୍କୁ କିଛି କ୍ଷତି ହେବ ନାହିଁ।
ସେ ପ୍ରଥମରୁ ଭିଡ଼ିଓ କନଫରେନ୍ସ ଯୋଗେ ସରପଞ୍ଚମାନଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ସେମାନେ କହିଥିଲେ ଏ କରୋନା ଭୂତାଣୁ ସଂକ୍ରମଣ ସହିତ ଲଢ଼େଇ କରିବା ପାଇଁ ଏବଂ ସେ ପରାମର୍ଶ ଦେଇଥିଲେ ଯେ ଏହାର ପ୍ରତିକାର ହେଉଛି ଦୂରତ୍ୱ, ସାମାଜିକ ଦୂରତ୍ୱ ରଖିବା ଏବଂ ମାସ୍କ ବ୍ୟବହାର କରିବା, ନିୟମିତ ଭାବେ ସାବୁନ ହାତରେ ବ୍ୟବହାର, ସାନିଟାଇଜର କରିବା।
ସାର୍ଙ୍କ ଯେଉଁ ଭିଜିଟ୍ ହେଇଥିଲା, ସେଠି ଆମର ଟୋଟାଲ୍ ଯେତେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଟୋଟାଲ୍ ନମ୍ବର କେତେ ଚାଲିଛି ଆଉ କେତେ ଜଣ ଆସିଛନ୍ତି ଆଉ କେଉଁ କେଉଁ ସେଣ୍ଟର ରହୁଛନ୍ତି, କ'ଣ ସବୁ କେମିତି ଚାଲିଛି, ସେ ବିଷୟରେ ଆଲୋଚନା କରିଥିଲେ। ସମସ୍ତ PRA members ଆଉ ଜନପ୍ରତିନିଧି, ଯେଉଁ ବ୍ଲକ ଲେଭେଲ୍ ଅଫିସର ସବୁ ଥିଲେ ଆଉ ତାଙ୍କୁ ସେଇ ବିଷୟରେ ସବୁ ଅବଗତ କରାଏ।